ଏସିଆର ସବୁଠୁ ଶିକ୍ଷିତ ଗାଁ। 90% ଅଛନ୍ତି ଶିକ୍ଷିତ, 80% ସରକାରୀ ଚାକିରିଆ। ଆଜିକାଲି ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ପ୍ରକାର ସୁବିଧା କରାଯାଉଛି। ସ୍କୁଲ ଓ କଲେଜ ପିଲାଙ୍କ ପାଠପଢ଼ାର ଦାୟିତ୍ୱ ନିଜେ ବହନ କରୁଛନ୍ତି ସରକାର। ଛାତ୍ରଛାତ୍ରୀଙ୍କୁ ବହି, ଖାତା, ଏମିତିକି ସାଇକେଲ, ଲାପଟପ୍ ଆଦି ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ତଥାପି ଅନେକ ଗାଁରେ ପିଲାମାନେ ପାଠରେ ଏତେ ଭଲ ନୁହନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତରେ ଏଭଳି ଏକ ଗାଁ ରହିଛି ଯେଉଁଠାରେ ସବୁଠୁ ଅଧିକ ଶିକ୍ଷିତ ଅଛନ୍ତି। ଏହି ଗାଁକୁ ଏସିଆର ସବୁଠୁ ଶିକ୍ଷିତ ଗାଁ ବୋଲି କୁହାଯାଏ। ଗାଁରେ 10ରୁ 11 ହଜାର ଲୋକ ବାସ କରୁଥିବା ବେଳେ ଏଥିମଧ୍ୟରୁ ପ୍ରାୟ 90% ଗ୍ରାମବାସୀ ଶିକ୍ଷିତ ଅଟନ୍ତି। ଏହି ଶିକ୍ଷିତ ଗାଁ ଉତ୍ତରପ୍ରଦେଶ ଅଲିଗଡ଼ ଜିଲ୍ଲାରେ ଅବସ୍ଥିତ, ଯାହାର ନାଁ ଧୋର୍ମାଫି ଗାଁ। ଏହି ଜିଲ୍ଲା ମୁସଲିମ ୟୁନିଭର୍ସିଟି ପାଇଁ ପ୍ରସିଦ୍ଧି ଅର୍ଜନ କରିଛି। ଧୋର୍ମାଫି ଦେଶର ସବୁଠୁ ଉନ୍ନତ ଗାଁ ମଧ୍ୟରୁ ଗୋଟିଏ। ଏହି ଗାଁ ସ୍ୱଚ୍ଛତା ଓ ଶିକ୍ଷା କ୍ଷେତ୍ରରେ ଆଗରେ ରହିଛି। ଗାଁରେ ସ୍କୁଲ ଓ କଲେଜ ରହିଥିବା ହେତୁ ଏଠାକାର ଲୋକେ ଶିକ୍ଷିତ ଅଟନ୍ତି। ଏହି କାରଣରୁ 80% ଲୋକ ଏଠାରେ ସରକାରୀ ଚାକିରିଆ। 75%ରୁ ଅଧିକ ସାକ୍ଷରତା ହାର ଥିବାରୁ 2002ରେ ଏହି ଗାଁର ନାଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। କେବଳ ଏତିକି ନୁହେଁ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହେବା ଲାଗି ଏହି ଗାଁର ନାଁ ଚୟନ କରାଯାଇଛି। ଏହି ଗାଁରେ ପକ୍କା ଘର, 24 ଘଣ୍ଟା ବିଜୁଳି, ଏକାଧିକ ଇଂରାଜୀ ମିଡିୟମ ସ୍କୁଲ ଓ କଲେଜ ରହିଛି। ଗାଁର ଖାସ୍ କଥା ହେଉଛି, ଏଠାରେ ଲୋକଙ୍କ ରୋଜଗାରର ମୁଖ୍ୟ ସ୍ରୋତ ଚାଷ କାର୍ଯ୍ୟ ନୁହଁ, ବରଂ ଚାକିରି। ଗାଁର ଅନେକ ବ୍ୟକ୍ତି ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଓ ଆଇଏଏସ୍ ଅଫିସର। 5 ବର୍ଷ ପୂର୍ବେ ଗାଁରେ ବନ୍ଦ ହୋଇଥିଲା ଚାଷ କାର୍ଯ୍ୟ। ବର୍ତ୍ତମାନ ଗାଁର ଅଧିକାଂଶ ଲୋକ ଚାକିରି କରୁଛନ୍ତି। ଏଠାରେ ଥିବା ସରକାରୀ ସ୍କୁଲର ପାଠପଢ଼ା ମଧ୍ୟ ଉନ୍ନତମାନର। ଗାଁର ଅଧିକାଂଶ ଲୋକ ମୁସଲିମ ସମ୍ପ୍ରଦାୟର ହୋଇଥିବା ବେଳେ ଗାଁ ଲୋକଙ୍କ ମଧ୍ୟରେ ଭାଇଚାରା ଭାବ ଓ ଏକତା ରହିଛି। ଏଠାରେ ପୁରୁଷାନୁକ୍ରମେ ବୟସ୍କମାନେ ଶିକ୍ଷିତ ଓ ସରକାରୀ ପଦବୀଧାରୀ ହୋଇଥିବାରୁ ଘରେ ଘରେ ଶିକ୍ଷା ପ୍ରତି ଅଭିଭାବକ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେବେ ଗାଁରେ କେବଳ ପୁରୁଷ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଏ ତା ନୁହେଁ, ନାରୀ ଶିକ୍ଷା ପ୍ରତି ମଧ୍ୟ ସମାନ ଗୁରୁତ୍ୱ ଦିଆଯାଏ। Bureau report, Prameya News 7 Digital.